ଏମିତି ବି ଜୀବନ ଚାଲିଯାଏ, ଏ କଥାକୁ ସହଜରେ କେହି ବି ବିଶ୍ୱାସ କରିବେନି। ହେଲେ ବି ଘଟଣାଟି ସତ ଅଟେ। ଜଣେ ବସ୍ ଯାତ୍ରୀଙ୍କ ବସ୍ ମଧ୍ୟରେ ହୃଦଘାତରେ ମୃତ୍ୟୁ ଘଟିଯାଇଛି। କେହି ମଧ୍ୟ ତାଙ୍କୁ ସହାୟତା କରିନଥିଲେ। ଖବର କରିବାକୁ ଯାଇଥିବା ସାମ୍ବାଦିକ ଦୁଇ ଜଣ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗକୁ ସହାୟତା ଲୋଡ଼ିଥିଲେ। କାଳେ ବୃଦ୍ଧାଟି ବଞ୍ଚିଯିବ, ଏ ଆଶା ନେଇ ସାମ୍ବାଦିକ ଦୁଇ ଜଣ ଆମ୍ବୁଲାନ୍ସ ଆଉ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଶେଷରେ ସେହି ବସ୍କୁ ବାଧ୍ୟ କରି ମେଡ଼ିକାଲକୁ ନେଇ ଡାକ୍ତରଙ୍କ ପରାମର୍ଶ ନେଲା ପରେ ଡାକ୍ତର ପରୀକ୍ଷା କରି ବୃଦ୍ଧାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ନାମ ହେଲା ଖଦାଳ ପ୍ରଧାନ। ତାଙ୍କ ଗ୍ରାମ ହେଉଛି ଗେରେଡ଼ା ଗାଁ। ଖଦାଳ ନିଜ ସ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ବ୍ରହ୍ମପୁର ଯାଇଥିଲେ। ସେଠାରୁ ଚିକିତ୍ସା ସାରି ନିଜ ଘର ଗେରେଡ଼ା ଫେରିବା ବେଳେ ଭଞ୍ଜନଗରଠାରେ ବସ୍ ପରିବର୍ତ୍ତନ କରି ଏକ ଘରୋଇ ବସ୍ରେ ବସିଥିବା ଅବସ୍ଥାରେ ଏଭଳି ଘଟଣା ଘଟିଛି। ଏଭଳି ଘଟଣା ଯେ କେହି ବି ଶୁଣିଲେ ବିଶ୍ୱାସ କରିବ, ତାହା ତ ସତ ଲାଗୁନି। କିନ୍ତୁ ମଣିଷ ପଣିଆ ଏଠି ଦୂରେଇ ଯାଉଥିବା ସ୍ପଷ୍ଟ ବାରି ହେଉଛି। କାହିଁକି ନା ବସ୍ ଷ୍ଟାଣ୍ଡ ଉପରେ, ବସ୍ ଭିତରେ, ଜନଗହଳିପୂର୍ଣ୍ଣ ଜାଗାରେ ଯେତେବେଳେ ଗୋଟେ ବୃଦ୍ଧାଙ୍କର ମୃତ୍ୟୁ ଘଟୁଛି ଆଉ ପାଖରେ କେବଳ ତାଙ୍କର ଏକଲା ସ୍ତ୍ରୀ ଅଛନ୍ତି, ସହଯୋଗ କରିବା ପାଇଁ ଆଉ କେହି ଆଗଭର ହେଉନାହାନ୍ତି ବା ଆଗକୁ ଆସୁନାହାନ୍ତି, ତେବେ ପ୍ରକୃତରେ କ'ଣ ମଣିଷ ପଣିଆ ଏଠି ମରିଯାଇଛି ନା? ଖବର ସଂଗ୍ରହ କରିବାକୁ ସାମ୍ବାଦିକ ଯେଉଁ ବନ୍ଧୁମାନେ ଦୁଇ ଜଣ ଯାଇଥିଲେ, ସେମାନେ ନିଜର ମହତ୍ଵ ଆଉ ମଣିଷ ପଣିଆ ଦେଖେଇଥିଲେ ଆଉ ସେଇ ମହିଳାଙ୍କୁ ସହଯୋଗ କରିଥିଲେ ଆଉ ତାଙ୍କୁ ମେଡ଼ିକାଲରେ ପହଞ୍ଚାଇ ତାଙ୍କ ଯେଉଁ ମୃତ ଶରୀରକୁ ଗାଁରେ ପହଞ୍ଚାଇବାର ମଧ୍ୟ ବ୍ୟବସ୍ଥା କରିଥିଲେ।
କୋଉଠୁ ଆସିଲ ମା?
ବ୍ରହ୍ମପୁର ଆଇଲୁ।
କିଏ ଇଏ କଣ ହେବେ?
ଜ୍ୱର ହଉଥିଲା।
ଇଏ କଣ ହେବେ ତମର? କଣ ହେବେ?
ସ୍ୱାମୀ।
ଓହୋ, ଜ୍ୱର ହଉଥିଲା?
ଜ୍ୱର ହଉଥିଲା, ଟିକେ ଟିକେ ଦେଖେଇକିରି ଆଇଲୁ। ଏଇଟାକୁ ଉଠିଲେ ସିଧି ତ ଏମିତି ହେଇଗଲେ ଆଉ।
ଏବେ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ସେ ଗାଡ଼ିରୁ ଆଇଲେ ପରା।
ଓହୋ, ଆଉ ହଉ ହଉ।
ଏଇ ଭଞ୍ଜନ ଟିକେ।
ନେଇଯିବ, ନେଇଯିବ।
ତେଣୁ ସାମ୍ବାଦିକ ଭାଇମାନଙ୍କର ଏଭଳି କାର୍ଯ୍ୟକୁ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, ORS digital.